ଧାରଣାରେ ଭୋକେସନାଲ ଟ୍ରେନର ନିଜ କାନ ନିଜେ ମୋଡ଼ି ନିଜ ଗାଲକୁ ଚାପୁଡ଼ା ମାରି କରୁଛନ୍ତି ପ୍ରତିବାଦ, ଗୁହାରି ପଡ଼ି କରୁଛନ୍ତି ଅନୁରୋଧ। ଏମାନେ ହେଲେ ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲର ଭୋକେସନାଲ ଟ୍ରେନର। ଭୁବନେଶ୍ୱର ଧାରଣାସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚାକିରିର ସୁରକ୍ଷା, ନିଯୁକ୍ତି ସର୍ତ୍ତାବଳୀ ଆଦି ଦାବି ନେଇ ଭୋକେସନାଲ ଟ୍ରେନର ସଂଘର ବିକ୍ଷୋଭ ସହ ଧାରଣା ସେମାନେ ଦେଇଛନ୍ତି। ରାଜ୍ୟରେ 2016ରୁ ଭୋକେସନାଲ ଶିକ୍ଷା ଆରମ୍ଭ ହୋଇ 8 ବର୍ଷ ଅତିକ୍ରାନ୍ତ ହୋଇଛି। କାର୍ଯ୍ୟରତ 2120 ଜଣ ଭୋକେସନାଲ ପ୍ରଶିକ୍ଷକ ଏବେ ମଧ୍ୟ ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି। ଚାକିରି ସୁରକ୍ଷା, ନିଯୁକ୍ତିର ଉପଯୁକ୍ତ ସର୍ତ୍ତାବଳୀ, ବେଆଇନ ଭାବେ ଛଟେଇ ହୋଇଥିବା ଭୋକେସନାଲ ପ୍ରଶିକ୍ଷକଙ୍କ ପୁନଃ ନିଯୁକ୍ତି ଦାବି କରି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଭୋକେସନାଲ ପ୍ରଶିକ୍ଷକମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ସହ ଧାରଣା ଦେଇଛନ୍ତି। ଧାରଣାରେ ଭୋକେସନାଲ ଟ୍ରେନର ନିଜ କାନ ନିଜେ ମୋଡ଼ି ନିଜ ଗାଲକୁ ଚାପୁଡ଼ା ମାରି କରୁଛନ୍ତି ପ୍ରତିବାଦ, ଗୁହାରି ପଡ଼ି କରୁଛନ୍ତି ଅନୁରୋଧ। ଏମାନେ ହେଲେ ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲର ଭୋକେସନାଲ ଟ୍ରେନର। ଭୁବନେଶ୍ୱର ଧାରଣାସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚାକିରିର ସୁରକ୍ଷା, ନିଯୁକ୍ତି ସର୍ତ୍ତାବଳୀ ଆଦି ଦାବି ନେଇ ଭୋକେସନାଲ ଟ୍ରେନର ସଂଘର ବିକ୍ଷୋଭ ସହ ଧାରଣା ସେମାନେ ଦେଇଛନ୍ତି। ରାଜ୍ୟରେ 2016ରୁ ଭୋକେସନାଲ ଶିକ୍ଷା ଆରମ୍ଭ ହୋଇ 8 ବର୍ଷ ଅତିକ୍ରାନ୍ତ ହୋଇଛି। କାର୍ଯ୍ୟରତ 2120 ଜଣ ଭୋକେସନାଲ ପ୍ରଶିକ୍ଷକ ଏବେ ମଧ୍ୟ ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି। ଚାକିରି ସୁରକ୍ଷା, ନିଯୁକ୍ତିର ଉପଯୁକ୍ତ ସର୍ତ୍ତାବଳୀ, ବେଆଇନ ଭାବେ ଛଟେଇ ହୋଇଥିବା ଭୋକେସନାଲ ପ୍ରଶିକ୍ଷକଙ୍କ ପୁନଃ ନିଯୁକ୍ତି ଦାବି କରି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଭୋକେସନାଲ ପ୍ରଶିକ୍ଷକମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ସହ ଧାରଣା ଦେଇଛନ୍ତି।